ଜୟ ଜଗନ୍ନାଥ ବନ୍ଧୁମାନେ, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମ୍ୟାଥମେଟିକ୍ସର କ୍ଲାସ୍ ନମ୍ବର 22, ଯେଉଁଥିରେ ଆମେ ଆଭରେଜ୍ ବା ହାରାହାରିର ପାର୍ଟ 3 କରିବା। ପୂର୍ବରୁ ଆମେ ହାରାହାରିର ଦୁଇଟି ପାର୍ଟ କରିଅଛୁ। ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି ତ ଦେଖିନିଅନ୍ତୁ ଏବଂ ହାରାହାରିର ଫଣ୍ଡାମେଣ୍ଟାଲ ସେଥିରୁ ବୁଝି ନିଅନ୍ତୁ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଏଥିରେ ଆମେ 10ଟି କ୍ୱେଶ୍ଚନ୍ କରାଇଛୁ, ଯାହାକି ବେଷ୍ଟ ଆଉ ଆଡ଼ଭାନ୍ସ ମ୍ୟାଥର କ୍ୱାଲିଟି ସବୁ ଏଥିରେ ଅଛି। ତ ଚାଲନ୍ତୁ ଆରମ୍ଭ କରିବା। Average of third and fourth number is in five consecutive number is 10। ସେ କହିଲା ଦୁଇଟା କ'ଣ କ୍ରମିକ ସଂଖ୍ୟାର 3 ନମ୍ବର ପଦ ଆଉ 4 ନମ୍ବର ପଦର ଯୋଗଫଳର ଆଭରେଜ କେତେ? ସେ ଦେଲା 5। ତ କହିଲା ମନେକର କ୍ରମିକ ସଂଖ୍ୟା ମାନେ କ'ଣ? ଲଗାଲଗି ଯେଉଁ ସଂଖ୍ୟା x, x plus 1, x plus 2, x plus 3, ତିନିଟା ହେଇଗଲା, ଚାରିଟା ହେଇଗଲା, ଏକ୍ସ ପ୍ଲସ୍ 4। ତ ସେ କହିଲା ଯେ ତାର 3 ନମ୍ବର ଆଉ 4 ନମ୍ବର ପଦର ଯୋଗଫଳ, ଏଇ ଦୁଇଟା ପଦର ଆଭରେଜ। ଆଭରେଜ ମାନେ କ'ଣ? Sum but divided number. X plus 3, number କେତେଟା? ସଂଖ୍ୟା କେତେଟା? ସଂଖ୍ୟା ଦୁଇଟା, ଡିଭାଇଡେଡ଼ 2 ହେଲା କେତେ? ତାର 10 ହେଲା। ତାହେଲେ ଆକୁ ସଲ୍ଭ କଲେ କେତେ? ସଲ୍ଭ କଲେ କେତେ ହେବ? 2x plus 5 equal to, ଏଇଟା ତଳେ ହେଇଥିଲା 2 ହରି ହେଇଥିଲା, ଆର ପଟେ କ'ଣ ହେବ? ହରି ଗୁଣି ହେବ। ତ କେତେ ହେଲା? ଏକ୍ସ ବାହାରିଲା କେତେ? 20ରୁ 5 ହେଲେ 15, 15 ହେଲେ 15 ତା 7.5 ହେଲା। ଏକ୍ସ ବାହାରିଲା କେତେ? 7.5 ହେଲା। ଇଏ ହେଲା 8.5, ଇଏ ହେଲା 9.5, ଇଏ ହେଲା 10.5, ଆଉ ଇଏ ହେଲା 11.5। ତ ଏହାର ଉତ୍ତର କଲେ କେତେ ହେବ? ଆମେ ଜାଣିଛନ୍ତି କ'ଣ? ଆମେ ଜାଣିଛନ୍ତି ଯେ ତାକୁ ଯଦି ମିଶାଇଦେବା ତାହେଲେ ତାର ଯୋଗଫଳ ବାହାରି ପଡ଼ିବ। କେତେ ହେଲା? 6 10 7.5, 7 ମନେକର 7 9 7 8 15, 15 15 9 24, 24 10 34, 34 11 45। ତ 45 ସବୁ 5.5 ନାଖ ରହିଲା। 0.5 ନାଖ କେତେଟା? ପାଞ୍ଚଟା ରହିଲା। ତ 0.5 ପଞ୍ଚା ଅଢ଼େଇ। ତ ଇଏ ମିଶିଲା କେତେ ହେଲା? 45ରେ 2.5 ମିଶିଲେ 47.5। Next question, what is the average runs of 5, 8, 11 dot dot 26 and 32? ଯଦି ଏଇଭଳି ସଂଖ୍ୟା ଥିବ, ସବୁବେଳେ ମନେ ରଖି ଇଏ କ'ଣ? 5, 3ରେ 3 ମିଶିଲେ 8ରେ 3 ମିଶିଲେ 11ରେ 3 ମିଶିଲେ 14, ଏମିତି ଦେଖ 26ରେ ଏଠି ଗୋଟେ 29 ଛାଡ଼ି ଦେଇଛି, 26ରେ 3 ମିଶିଲେ 29ରେ 3 ମିଶିଲେ 32। ତ ଇଏ କ'ଣ ରହିଲା? ଇଏ ବି ଗୋଟେ କ୍ରମିକ ସଂଖ୍ୟା ରହିଲା। ଏଇଭଳି ସଂଖ୍ୟାରେ ସବୁବେଳେ ମନେ ରଖି, କହିଥିଲି କାଲି, ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି ସେଥିରେ ଦେଖିନିଅନ୍ତୁ, କହିଥିଲି ଯେ କ୍ରମିକ ସଂଖ୍ୟାର ଆଭରେଜ କ'ଣ? କ୍ରମିକ ସଂଖ୍ୟାର ଆଭରେଜ ହେଲା ଫାଷ୍ଟ ପଦ ଆଉ ଲାଷ୍ଟ ପଦର ଯୋଗଫଳର ଡିଭାଇଡ଼େଡ଼ 2। ତ କ'ଣ ହେଲା? ଫାଷ୍ଟ ପଦ କେତେ? ଫାଷ୍ଟ ପଦ ହେଲା କେତେ? ଫାଷ୍ଟ ପଦଟା ହେଲା 5, 5, ଲାଷ୍ଟ ପଦ ହେଲା 32, ଡିଭାଇଡ଼େଡ଼ ବାଇ 2। 32 5 37, ଡିଭାଇଡ଼େଡ଼ ବାଇ 2 ହେଲା କେତେ? 18.5। 18.5। ଏଇଟା ଯଦି ଅପସନ୍ରେ ଥିବ ତାହେଲେ ସେ ହେଲା ସଠିକ୍ ଆନ୍ସର୍। ଅପସନ୍ ଡି ହେଲା ସଠିକ୍ answer. Next question, find average of natural number from 1 to 65। 1 to 65 natural number ମାନେ କ'ଣ? ସିଏ ହେଲା କେଉଁଟା? ସେ ବି ଗୋଟେ ଗୋଟେ କ୍ରମିକ ସଂଖ୍ୟା। 1, 2, 3, 4 ଗୋଟେ ଗୋଟେ କ୍ରମିକ ସଂଖ୍ୟା କି ନୁହେଁ? ତ ତାଙ୍କର ଆଭରେଜ କ'ଣ କହିଲେ? ଫାଷ୍ଟ ନମ୍ବର ଆଉ ଲାଷ୍ଟ ନମ୍ବର ଡିଭାଇଡ଼େଡ଼ 2। ତ 65 ଏକ 66 ଡିଭାଇଡ଼େଡ଼ 2, 66ରୁ ଡିଭାଇଡ଼େଡ଼ 2 ହେଲା କେତେ? 33। ଦେଖ, ଏଇ ଦୁଇଟା କ୍ୱେଶ୍ଚିନ୍ କଲେ, କାଲି ବି ଏଇଭଳି ବୁଝେଇଥିଲି। Next question, the average mark obtained by 100 candidates in an examination is 50। ଯେ ସେ କହିଲା 100 ପିଲା କେତେ ରଖୁଛନ୍ତି ଗୋଟେ ଏକ୍ଜାମ୍ରେ, ତାକୁ ଆଭରେଜ୍ କରାହେଲା 50। ଯଦି how many candidates have passed if the average marks of passed candidate is 70 and failed candidate is 20? ତ ପାସ୍ କ୍ୟାଣ୍ଡିଡେଟ୍ଙ୍କର ଆଭରେଜ୍ ମାର୍କ କେତେ କହିଲା? 70। ଆଉ ଫେଲ୍ କ୍ୟାଣ୍ଡିଡେଟ୍ଙ୍କର ଆଭରେଜ୍ ମାର୍କ କେତେ କହିଲା? 20। ମନେକର ପାସ୍ କ୍ୟାଣ୍ଡିଡେଟ୍ ଏକ୍ସ ଜଣ ଅଛନ୍ତି। କେତେ ଜଣ ଅଛନ୍ତି? ଏକ୍ସ ଜଣ। ଟୋଟାଲ୍ କେତେ କ୍ୟାଣ୍ଡିଡେଟ୍ ଥିଲେ? ଟୋଟାଲ୍ କ୍ୟାଣ୍ଡିଡେଟ୍ ଥିଲେ 100। ତ ଯଦି ଏକ୍ସ ଜଣ ହେଲେ 100 ଜଣରୁ ପାସ୍ କ୍ୟାଣ୍ଡିଡେଟ୍, ତାହେଲେ ଫେଲ୍ କେତେ ଜଣ ହେବେ? ଫେଲ୍ ହେବେ 100 ମାଇନସ୍ ଏକ୍ସ। ତ ୟାକୁ ସଲ୍ଭ କଲେ ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। ଆମେ କ'ଣ ଜାଣିଛନ୍ତି? ସମ୍ ଇକ୍ୱାଲ୍ ଟୁ କ'ଣ? Sum equal to average into କ'ଣ? ଯେଉଁ ନମ୍ବର। ଏଇଟା ତ ଜିନିଷ। ତାହେଲେ 100 ଜଣ ପିଲା ପରୀକ୍ଷା ଦେଇଥିଲେ, ତାଙ୍କର ଆଭରେଜ୍ ହେଉଛି ନମ୍ବର କ'ଣ? ଆଭରେଜ୍ ବାହାରିଥିଲା 50। Is equal to କ'ଣ ହେବ ଆମର? ଗୋଟେ ହେଲା ଏକ୍ସ ଗୁଣନ କେତେ ହେଇଥିଲା ତାଙ୍କ 70। ସେ 70 ତାଙ୍କର ଆଭରେଜ୍ ହେଉଥିଲା। କେତେ ଜଣ ପିଲା ପାସ୍ କରିଥିଲେ? ଏକ୍ସ ଜଣ ପିଲା ପାସ୍ କରିଥିଲେ। ମିଶ୍ରଣ ଇଏ ହେଲା 100 ମାଇନସ୍ ଏକ୍ସ।
ଇଣ୍ଟୁ ଇଏ ହେଲା କେତେ? ଆମର କେତେ ଜଣ ଥିଲା ଆଉ ବଳିଲା, ତାଙ୍କର ଆଭରେଜ୍ ଥିଲା 20, 20 ଗୁଣନ 100 ମାଇନସ୍ ଏକ୍ସ। ତ ୟାକୁ ସଲ୍ଭ କଲେ ଏକ୍ସଟା ଆମର ବାହାରି ପଡ଼ିବ। ଏକ୍ସଟା କେତେ ବାହାରିବ, ସେଇଟା ହେଲା ଆମର ଆନ୍ସର୍। ତ ଏକ୍ସ କେତେ ବାହାରିବ ଦେଖ, 70 ଏକ୍ସ, ଇଏ ହେଲା 20 ଏକ୍ସ, ତ କେତେ ହେଲା? 50 ଏକ୍ସ ମାଇନସ୍, ସରି, ପ୍ଲସ୍ 2000, ସରି, ଏଇଟା ଏକ୍ସ କରିବାନି, 50 ଏକ୍ସ ପ୍ଲସ୍ 2000। ଇଏ 100ରେ 50 ଗୁଣିଲେ କେତେ? 5000। ତ 5000ରୁ 2000 ଗଲେ କେତେ? 5000 2000 3000, 3000। 50 ଏକ୍ସ ଇକ୍ୱାଲ୍ ଟୁ 3000। ତ ଏକ୍ସ ଇକ୍ୱାଲ୍ ଟୁ କେତେ? ଏକ୍ସ ଇକ୍ୱାଲ୍ ଟୁ 3000 ଡିଭାଇଡ଼େଡ଼ ବାଇ 50। ତ ୟାକୁ ସଲ୍ଭ କଲେ କେତେ ହେଲା? ୟାକୁ ସଲ୍ଭ କଲେ 60। ଅପସନ୍ ସି ହେଲା ସଠିକ୍ answer. Next question, three numbers are in the ratio 4 5 6, 4 5 6 7 ରେସିଓରେ ଅଛନ୍ତି। ଯଦି ତାଙ୍କର ଆଭରେଜ୍ ହେଉଛି 30, ଇଏ ମନେକର ତାକୁ ନେଇଦେଲେ ତାଙ୍କର ରେସିଓ ଅଛି, ତେଣୁ ଇଏ ହେଲା 4 ରେସିଓ, ଇଏ ହେଲା 5 ରେସିଓ, ଇଏ ହେଲା 6 ରେସିଓ। ମିଶାଇ ଦେଲେ କେତେ? ମିଶାଇ ଦେଲେ ହେଲା, ଆମେ କ'ଣ ଜାଣିତି? ଆଭରେଜ୍ କ'ଣ ଜାଣିତି? ଆଭରେଜ୍ ଜାଣିତି ସମ୍ ଡିଭାଇଡ଼େଡ଼ ନମ୍ବର। କେତେଟା ନମ୍ବର ଅଛି? ତିନିଟା ନମ୍ବର ଅଛି। ତାଙ୍କର ଦେଇଛି, ଆଭରେଜ୍ ଦେଇଦେଇଛି କିନ୍ତୁ 30। ତାକୁ ସଲ୍ଭ କଲେ କେତେ? 4 5 9 6 15 ଡିଭାଇଡ଼େଡ଼ 3। ତ 15 ଆର୍ ତିନିଟା ହରେଇ ସାରା ପଡ଼ିଲେ କ'ଣ ହେବ? ଗୁଣି ହେବ। ତେଣୁ 30 ଗୁଣନ 3। ତ 15 ଆର୍ is equal to 30 ଗୁଣନ 3। ସଲ୍ଭ କଲେ କେତେ ହେଲା? ଆର୍ ଇକ୍ୱାଲ୍ ଟୁ 30 ଗୁଣନ 3। ଏଇଟା 15ଟା ଗୁଣି ହେଇଥିଲା, ଆର ପଟେ କ'ଣ ହେବ? ହରି ହେବ। ତାକୁ କାଟିଲେ 2 2 3 6, ଆରଟା ବାହାରିଲା 6 ବାହାରିଲା। What is the largest number? ଗୋଟେ ରେସିଓ ହେଲା 6 ସତ ସମାନ। ଆମର ଲାର୍ଜେଷ୍ଟ ନମ୍ବର କେଉଁଟା? 6 ରେସିଓ। ଗୋଟେ ହେଲା 6 ସତ ସମାନ। ତ 600 କେତେ? 6 ଗୁଣ 6 ହେଲା 36। ଅପସନ୍ ସି ହେଲା ସଠିକ୍ answer. Next question, a grocer has a sale of 5420, 5660, 6200, 6350, 6500। ତ ସେ କହିଲା 5420, 5660, 6200, ଆଉ ବିକିଲା 6500। ପାଞ୍ଚଟା କନଜିକ୍ୟୁଟିଭ୍ ଟର୍ମ ପାଇଁ ଏତିକି ବିକିଲା। ତ ମିଶାଇ ଦେବା ଏହାକୁ, ଶୂନ, ଇଏ କେତେ ହେଲା? 6 2 8, ଇଏ କେତେ ହେଲା? 4 6 10, 2 12, 5 17, 7 ରଖିଲା 1, 5 1 6, 5 11, 6 17, 6 23। ତ 23,780 ହେଲା। କେତେ ହେଲା? 23,780। କିନ୍ତୁ ସେ କହିଲା 6 6 12, 5 17, 5 22 1 23। ସେ କହିଲା ଯେ ସେ 6 ନମ୍ବର ମାସରେ, ନାଇଁ, ଟୋଟାଲି ତାର ଆଭରେଜ୍ ହେଉଛି 6 ମାସରେ, 6 ମାସରେ ଆଭରେଜ୍ ହେଉଛି କେତେ? 6 ମାସରେ ଆଭରେଜ୍ ହେଉଛି ତାର 6000। ତ 6 ମାସରେ ଯଦି ଆଭରେଜ୍ କ'ଣ ହେଲା? Average is equal to sum divided number. ତ ଆମେ କ'ଣ ବାହାର କରିବା? ସମ୍ ବାହାର କରିବାକୁ ଗଲେ ଆଭରେଜ୍ ଗୁଣ ନମ୍ବର। ତ ଆମର ନମ୍ବର କେତେ? ନମ୍ବରଟା ହେଲା 6 ମାସ। ତ ସମ୍ କେତେ ହେବ? ସମ୍ ହେବ 36,000। ଏଇଟା କେତେ ବାହାରିଲା? ୟାଙ୍କର ସମୟ 1 2 3 4, ଆଉ ଗୋଟେ ଛାଡ଼ି ଦେଇଛି, ଆଉ ଗୋଟେ ଛାଡ଼ି ଦେଇଛି କ'ଣ? 6500 ଗଲା, ଆଉ ଗୋଟେ 5420 ଗଲା, 5660 ଗଲା, 6200 ଗଲା, 6500 ଗଲା, ଆଉ ଗୋଟେ 6350 ଗୋଟେ ଏଠି ଅଛି। ତାକୁ ସଲ୍ଭ କରିବା। ଆଉ କେତେ ହେଲା? ଏ ଶୂନକୁ ଶୂନ ଆସିଲେ ଶୂନ। ଏଇ 23,780ରେ 6350 ମିଶାଇଦେବା। 23,780ରେ 6350 ମିଶିଲେ କେତେ? 6350 ମିଶିଲେ ଶୂନଟାକୁ ଶୂନ, 8 5 13, 3 ରଖିଲା 1, 3 1 4, 7 11, 1 ରଖିଲା 1, 23 6 29 1 30। ତ 30,130 ହେଲା। ଇଏ କେତେ ହେଲା? 36,000। 36,000, 30,130 ଗଲେ କେତେ? ଇଏ 6000, 6130 ଗଲେ କେତେ? 5870। ଏଇଟା ହେଲା ସଠିକ୍ answer. Next question, the average temperature of the city is in first 4 days of a month is first 4 days. First 4 ଡେଜ୍ରେ ତାଙ୍କର ଆଭରେଜ୍ କେତେ ରହୁଛି? ଆଭରେଜ୍ ରହୁଛି 36। ତାର ଫାଷ୍ଟ 4 ଡେଜ୍ରେ ତାକୁ ସମ୍ କେତେ ରହିବ? ସମ୍ ରହିବ 36 ଗୁଣନ 4। ଏଇଆ ହେବ କି ନାହିଁ? Average into number is equal to sum. ତ 36 30 ଚଉ 120, 6 ଚଉ 24, ତେଣୁ 144। ସେଇଭଳି କହିଲା the average of second, third, fourth, five, ମାନେ 2ରୁ 5 ଡେଜ୍ର ତାକୁ ଆଭରେଜ୍ ରହୁଛି 38। ତ ସେହିଭଳି କହିଲେ 2ରୁ ଫିଫ୍ଥ ଡେଜ୍ର ଆଭରେଜ୍ ରହୁଛି କେତେ? 38।
ତାହେଲେ ତାଙ୍କର ସମ୍ କେତେ ରହିବ? 2ରୁ 5ର ସମ୍ ରହିବ କେତେ? ସମ୍ ରହିବ 38 ଗୁଣନ 4, 4 ଦିନ ରହୁଛି। 38 ଚଉ 30 ଚଉ 120, 8 ଚଉ 32, ତେଣୁ 152। ତ ସିଏ ପଚାରିଲା ଯେ କେତେ? ଦେଖ, ଏଇଟା କେତେ ଅଛି? ଏଇଟା ଅଛି 2, 3, 4, 5। ଏଠି କେତେ ଅଛି? 1, 2, 3, 4। ଯଦି ଏଇଠୁ ଆମେ ଫେଡ଼ିଦେବା, ସେକେଣ୍ଡରୁ ଏଇଟାକୁ ଫେଡ଼ିଦେବା, ତାହେଲେ କେତେ ହେଲା? 5 ମାଇନସ୍ 1, 5 ମାଇନସ୍ 1 ହେଲାନି? Fifth day minus first day କେତେ ହେଲା? 152ରୁ 144 ଗଲେ 80 ବାହାରିଲା, ହେଲା। କିନ୍ତୁ ଦେଇଛି ତାଙ୍କ ରେସିଓ ଯେ ଫାଷ୍ଟ ଆଉ ଫିଫ୍ଥର ରେସିଓ କେତେ ହେଲା? ଫାଷ୍ଟ ଆଉ ଫିଫ୍ଥର ରେସିଓ ହେଲା 1 ଆଉ ଫାଇଭ୍ର ରେସିଓ ଦେଇଦେଇଛି କେତେ? 4:5। କେତେ ଦେଇଦେଇଛି? 4:5। ତ ଯଦି ଆମେ ଏଇଠୁ କ'ଣ କଲେ, 5 ନମ୍ବରରୁ 1 ନମ୍ବରକୁ ଫେରିଲେ, ତ 5 ନମ୍ବରରୁ 1 ନମ୍ବରକୁ ଫେରିଲେ କେତେ? 5ରୁ 4 ଗଲେ 1। 1 ରେସିଓ କାହା ସହିତ ସମାନ ହେଉଛି? 1 ରେସିଓ 8 ସହିତ ସମାନ ହେଉଛି। ସେ ମାପିଛି ଯେ 5 ନମ୍ବର ଦିନ, 5 ନମ୍ବର ଦିନ କେତେ ରେସିଓ? 5 ରେସିଓ। 5 ରେସିଓ 1 ରେସିଓ ଯଦି 8 ସହିତ ସମାନ ହେଉଛି, 5 ରେସିଓ କାହା ସହିତ ସମାନ ହେବ? 40 ସହିତ ସମାନ ହେବ। Next question, Ashok secured average of 75 marks in six subject. If the average of five subject is 74, how many marks did he secures in the six subject? ସେ କହିଲା ଯେ ଅଶୋକର ଛଅଟା ସବଜେକ୍ଟରେ ରହୁଛି କେତେ? 75 ମାର୍କ ହେଲା ରହୁଛି। ତ ଟୋଟାଲ୍ 7500 କେତେ ହେଲା? 450। କିନ୍ତୁ ସେ କହିଲା ଚାରିଟା ସବଜେକ୍ଟରେ ସେ ରଖିଛି କେତେ? ଚାରିଟା ଯେଉଁ ପାଞ୍ଚଟା ସବଜେକ୍ଟରେ ସେ ରଖିଛି 74 ଲେଖାଏଁ। ତ ଇଏ କେତେ ହେଲା? ପାଞ୍ଚଟା ସବଜେକ୍ଟ 74 ମାନେ 7 ପଞ୍ଚା 300, 370 ହେଲା। ତ ଆର ସବଜେକ୍ଟ କେତେ ରଖିବ? ଆର ସବଜେକ୍ଟ ରଖିବ 80। କେତେ ରଖିଛି? 80। ଅପସନ୍ ଡି ହେଲା ସଠିକ୍ ଆନ୍ସର୍। 450 350 ଗଲେ 80। ଏ ଛଅଟା ସବଜେକ୍ଟ, ଇଏ ପାଞ୍ଚଟା ସବଜେକ୍ଟ, ଆଉ ଗୋଟେ ସବଜେକ୍ଟ ବଢ଼ିଲା। ଗୋଟେ ସବଜେକ୍ଟ କେତେ ରଖିଛି? 80 ମାର୍କ ରଖିଛି। ତାକୁ ଯଦି ଆମେ ଅଲଗା ଉପାୟରେ ନେବା, କ'ଣ ନେବା? ଦେଖ, ଛଅଟା ସବଜେକ୍ଟ ରଖିଛି 75, ପାଞ୍ଚଟା ସବଜେକ୍ଟ ରଖୁଛି 74। କେତେ ଲେଖା କମିଲା? କେତେ ଲେଖା କମିଲା? ଏକ ଲେଖା କମିଲା। କେତେ ଲେଖା କମିଲା? ଏକ ଲେଖା କମିଲା। କେତେଟା ସବଜେକ୍ଟରେ? ପାଞ୍ଚଟା ସବଜେକ୍ଟରେ 5 କମିଲା। କେତେ କମିଲା? 5 କମିଲା। 5 କମିଲା ମାନେ ଏଇଟା କେତେ ବଢ଼େଇଲେ ଆମର ହେବ? ଯଦି ଆମେ 75ରେ 5 ବଢ଼େଇବା, ତାହେଲେ ଇଏ ତାଙ୍କର ଆଭରେଜ ସମାନ ହେବ। 75 5 ବଢ଼େଇଲେ କେତେ? 80। ସରିଲା। A girl purchased m number of pens type A at unit price of rupees X each, n number of pens of type B at unit price of rupees Y each and p number of pens of type C at unit price of Z each. ତାହେଲେ କୁହ, ଆଭରେଜ କେତେ ବାହାରିବ? ଆମେ ଜାଣିତେ ଆଭରେଜ ମାନେ କ'ଣ? ଆଭରେଜ ମାନେ ସମ୍ ଡିଭାଇଡ଼େଡ଼ ବାଇ ନମ୍ବର। ତ ମୋତେ କୁହ, ସେ କ'ଣ କହିଲା ଯେ ଏଠି ଟାଇପ୍ର କିଛି ଭାଲ୍ୟୁ ରହିବ କି? ଟାଇପ୍ ଯେକୌଣସି ଜିନିଷ ଆମେ କିଣିଲେ, ମନେକର ମୁଁ କିଣିଲି ସେଲୋର ଗୋଟେ ପେନ୍ଟେ କିଣିଲି, 5 ଟଙ୍କା ଲେଖାଏଁ 10ଟା ପେନ୍ କିଣିଲି, ତ ସେଲୋର ଭାଲ୍ୟୁ କିଛି ରହିଲା କି? କିଛି ରହିଲାନି। ମୁଁ କ'ଣ କହିବି? ମୁଁ କେତେ ଟଙ୍କା ଦେବି ଦୋକାନୀକୁ? ମୁଁ 50 ଟଙ୍କା ଦେବି। କେଉଁଟା ଭାଲ୍ୟୁ ରହିଲା? ନମ୍ବର କେତେଟା ଆଣିଲି? ପାଞ୍ଚଟା ଆଣିଲି ନମ୍ବରରେ। ଆଉ ସମ୍ ମାନେ ଯେଉଁ ତାର ପ୍ରାଇସ୍, ଆଭରେଜ ପ୍ରାଇସ୍ କେତେ? 10। ତ 10 5। ସେଇଭଳି ଆମେ ଏଠି ବାହାର କଲା କ'ଣ ଭାବରେ ଆମର ସମ୍ କେତେ? କେତେ ଜିନିଷ କିଣିଲା? ଏକ୍ସ। ଗୋଟେ ଜିନିଷର ଦାମ ହେଲା ଏକ୍ସ, ଆଉ ଏମ୍ ନମ୍ବରଟା କିଣିଲା, X into M plus N into Y plus Z into P divided by total number. Total number କେତେ ଥିଲା? M plus N plus P। ଏଇଟା ଉତ୍ତର ବାହାରିବ, X into M, N into Y, Z into P divided by M plus N plus P। Option A ହେଲା ସଠିକ୍ ଆନ୍ସର୍। ତ ଆଜି ପାଇଁ ଏତିକି। ଆଭରେଜ ଟୋଟାଲି ଖତମ ହେଇଗଲା। ଟୋଟାଲି ଆଭରେଜ ଦେଖିନିଅନ୍ତୁ, ସମସ୍ତ କୋଶ୍ଚିନ୍ ଏଥିରେ କରାହେଇଛି, ସବୁ ପ୍ରକାର ଭେରାଇଟିର ଯେଉଁ କରାହେଇଛି। ଏହା ପରବର୍ତ୍ତୀ ଚାପ୍ଟରରେ ଆମେ କିଛି ନୂଆ ବିଷୟ ପଢ଼ିବା। ତ କ'ଣ ବିଷୟ ପଢ଼ିବା, ସେଇଟା କମେଣ୍ଟ ବକ୍ସରେ ଆପଣ ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ମୁଁ ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଟାକି ଓଡ଼ିଆ ବିଶେଷ ଜ୍ଞାନ ୟୁଟ୍ୟୁବ୍ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍, ସେଥିରେ ଏହାର PDF link ଦେଇଦେବି।